ବାଙ୍କି ଡବଲ ମର୍ଡର ଘଟଣାର ଡେମୋ ଦେଖାଇଲା ଅଭିଯୁକ୍ତ ସୁଶାନ୍ତ। ସାମ୍ବାଦିକଙ୍କ ଅଧାପୋଡ଼ା ବୁମ୍ ଓ କାର୍ଡ ଜବତ। ବାଙ୍କିର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଆଦିତ୍ୟ ରଣସିଂହ ଓ ନୂଆଗାଁ ପଞ୍ଚାୟତର ମହିଳା ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁଙ୍କୁ ସଂଘବଦ୍ଧ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଅଭିଯୁକ୍ତ ସୁଶାନ୍ତ ପ୍ରଧାନ ଓରଫ କାଳିଆକୁ ଜେରା କରିବା ପରେ ବହୁ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଦୁଇଟି ଦାମୀ ଗାଡ଼ି ଇତିମଧ୍ୟରେ ଜବତ ହୋଇ ବୈଦେଶ୍ୱର ଥାନାରେ ରହିଛି। ହତ୍ୟାକାଣ୍ଡରେ 10ରୁ ଅଧିକ ଅଭିଯୁକ୍ତ ରହିଥିବା ବେଳେ କାଳିଆ ଶନିବାର ବାଙ୍କି ପୋଲିସକୁ ଘଟଣା ସମ୍ପର୍କରେ ଡେମୋ ଦେଖାଇଛି। ମାଷ୍ଟରମାଇଣ୍ଡ କାଳିଆ ଅନ୍ୟମାନେ ଘଟଣା ଦିନ ମିଳିମିଶି କିପରି ହତ୍ୟାକାଣ୍ଡ ବିହାଇଥିଲେ ତା ବର୍ଣ୍ଣନା କରିବା ସହ ମୃତ ଆଦିତ୍ୟ ନିକଟରେ ଥିବା ମିଡିଆ ପରିଚୟପତ୍ର, ବୁମ୍ ଆଦି ଜିନିଷ କେଉଁ ସ୍ଥାନରେ ପଡ଼ିଥିଲେ ତାହାକୁ ଦେଖାଇଥିଲା। କାଳିଆ ଇତିମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଛି। କେଉଁମାନେ ଏହି ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତ ଓ ଏହା ପଛରେ କେଉଁ କାରଣ ରହିଛି, ସବୁକିଛି କହିଛି। ଅନ୍ୟ ଅଭିଯୁକ୍ତଙ୍କ ଗିରଫଦାରୀରେ ବାଧା ଉପୁଜିବା ଦୃଷ୍ଟିରୁ ପୋଲିସ ଏହାକୁ ପ୍ରକାଶ କରୁନାହିଁ। ଏଭଳି ଏକ ସମ୍ବେଦନଶୀଳ ଘଟଣାର ଡେମୋ ଆମେ ଆପଣମାନଙ୍କୁ ଦେଖାଉଛୁ, କିଭଳି ଭାବେ ପୋଲିସ ଏ ଜାଗାକୁ ଯାଇ ଛାନଭିନ କରିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ପଡ଼ିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ଏହି ଗିରଫ କରିଥିବା ଅଭିଯୁକ୍ତମାନଙ୍କ ଠାରୁ ପାଇଛି। ସେ ବିଷୟରେ ମଧ୍ୟ ବହୁ ଖୁଲାସା ହୋଇଛି। ମାତ୍ର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଏବଂ ତଦନ୍ତର ଦିଗକୁ ଆଖି ଆଗରେ ରଖି ତାହା ପ୍ରକାଶ କରାଯାଇ ନାହିଁ। ଆପଣ ସିଧାସଳଖ ଦେଖୁଛନ୍ତି ଯେ କିଭଳି ଭାବରେ ଲାଇଭ୍ ଡେମୋରେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।